Good morning to all. ଆଜିର ନ୍ୟୁଜ୍ ଦେଖିବା। ଫେରିଲା କଟକଣା। ଆମର କୋଭିଡ଼-19ର ସଂକ୍ରମଣ ସଂଖ୍ୟା ଦିନକୁ ଦିନ ଏତେ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ କି ପୁଣି ଥରେ କଟକଣା ଆରମ୍ଭ ହେଲା। ଦେଖିବା କ'ଣ ସବୁ କଟକଣା ରହିଛି। ସହରାଞ୍ଚଳରେ ରାତି 9ଟାରୁ ଭୋର 5ଟା ବନ୍ଦ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ବନ୍ଦ ରହିବ। ବାହାଘର ବ୍ରତଘରରେ 100, ଶୁଦ୍ଧକ୍ରିୟା 50 ଓ ବରଯାତ୍ରୀରେ ବାଜାବାଲା ସହ 30ଙ୍କୁ ଅନୁମତି। ବିଦ୍ୟାଳୟ ମହାବିଦ୍ୟାଳୟର ବଣଭୋଜି ଭ୍ରମଣ ସମ୍ପୂର୍ଣ୍ଣ ମନା। ବ୍ୟାୟାମଶାଳା, ସନ୍ତରଣାଗାର ଉପରେ କଟକଣା। 50% ଦର୍ଶକରେ ସିନେମା। ଦ୍ୱାଦଶ ପର୍ଯ୍ୟନ୍ତ ସବୁ ବିଦ୍ୟାଳୟ ବନ୍ଦ। ଚାଲିବ ଦଶମ ସାରାଂଶ ମୂଲ୍ୟାୟନ ପରୀକ୍ଷା। ସଞ୍ଚାରରେ ଚାଲିବ ପାଠପଢ଼ା, ଅନଲାଇନରେ କ୍ଲାସ୍ ଚାଲିବ। ହାଟ ଏବଂ ବଜାରରେ ଭିଡ଼ ହ୍ରାସକୁ ଗୁରୁତ୍ୱ। ବଡ଼ ବଜାର ଏବଂ ଦୋକାନୀ କମାଇବେ ଗ୍ରାହକ ଭିଡ଼, ନଚେତ୍ 7 ଦିନିଆ ତାଲା ବନ୍ଦ। ସାମାଜିକ ପ୍ରଦର୍ଶନୀ, ମେଳା ଓ ଧାର୍ମିକ ସମାବେଶକୁ ମନା। ରାଜନୈତିକ, ଶୈକ୍ଷିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ 100 ଲୋକଙ୍କୁ ଅନୁମତି। ସର୍ବସାଧାରଣ ସ୍ଥଳରେ ବଣଭୋଜି ମନା। କଲ୍ୟାଣ ମଣ୍ଡପ ସହ ଅନ୍ୟ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଧର୍ମାନୁଷ୍ଠାନଗୁଡ଼ିକରେ କଟକଣାରେ ହେବ ଧାର୍ମିକ କାର୍ଯ୍ୟକ୍ରମ ଓ ରୀତିନୀତି ପାଳନ। 50% ଗ୍ରାହକରେ ଚାଲିବ ଭୋଜନାଳୟ, ରେସ୍ତୋରାଁ, ଢାବା, ବାର୍ ଓ ପବ୍। ରାତି 9ଟା ଯାଏ ରାସ୍ତାକଡ଼ ବ୍ୟବସାୟୀଙ୍କୁ ବ୍ୟବସାୟ ଅନୁମତି। ସାମାଜିକ ଦୂରତ୍ୱ ରଖି ଥରକେ 5 ଜଣ ଗ୍ରାହକଙ୍କୁ ଯୋଗାଇବେ ସେବା। 50% କର୍ମଚାରୀରେ ଚାଲିବ କେନ୍ଦ୍ର ରାଜ୍ୟ ସରକାରଙ୍କ ସବୁ କାର୍ଯ୍ୟାଳୟ। ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଅଳ୍ପ ଲୋକଙ୍କୁ ନେଇ ଚଳାଇବାକୁ ନିର୍ଦ୍ଦେଶ। ରାଜ୍ୟରେ କରୋନା ସଂକ୍ରମଣ ଭୟଙ୍କର ରୂପ ଧାରଣ କରିଥିବା ବେଳେ ରାଜ୍ୟ ସରକାର କଟକଣା କଡ଼ାକଡ଼ି କରିଛନ୍ତି। ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ପ୍ରଦୀପ ଜେନା ଆଜି କରୋନା କଟକଣା ନେଇ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥି ଅନୁଯାୟୀ ସହରାଞ୍ଚଳରେ ଏଣିକି ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସନ୍ଧ୍ୟା ଆଇନ ଲାଗୁ ହେବ। ଏହା ପୂର୍ବରୁ ରାତି 10ଟାରୁ ସନ୍ଧ୍ୟା ଆଇନ ରହିଥିଲା। କଟକଣା ସମୟରେ ଅତ୍ୟାବଶ୍ୟକ ସୁବିଧା ପୂର୍ବପରି ଉପଲବ୍ଧ ରହିବ। ଏହିସବୁ କଟକଣା ଜାନୁଆରୀ 7 ଅର୍ଥାତ୍ ଆସନ୍ତା ଶୁକ୍ରବାରରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ଜାନୁଆରୀ 7ରୁ ଫେବୃଆରୀ 1 ପର୍ଯ୍ୟନ୍ତ। ସେହିପରି ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଖୋଲିଥିବା ସମସ୍ତ ବିଦ୍ୟାଳୟ ବନ୍ଦ ରହିବାକୁ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେଇଛନ୍ତି। ତେବେ ସଞ୍ଚାର ମାଧ୍ୟମରେ, ମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରହିବ। ସେହିପରି ମାଟ୍ରିକ ସାରାଂଶ ମୂଲ୍ୟାୟନ, ମାନେ ଯେଉଁ ସମେଟିଭ୍ ପରୀକ୍ଷା ଏବେ ଚାଲିଛି, ସେଇଟା ଚାଲିବ। ଦଶମ ଦ୍ୱାଦଶ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିବ। କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। ଫିଜିକାଲ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। ପିଲାଙ୍କ ପାଇଁ ଛୋଟ ଛୋଟ ଗୋଷ୍ଠୀ କରି ସେମାନଙ୍କ ପାଠପଢ଼ାରେ ରହୁଥିବା ଅସୁବିଧା ଦୂର କରିବାକୁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଇପାରିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ହାଟ ବଜାରରେ ଜମୁଥିବା ଭିଡ଼କୁ ହ୍ରାସ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ଦୋକାନୀ କିମ୍ବା ମଲ୍, ବଡ଼ ବଜାରରେ ଭିଡ଼ ହୁଏ, ଏଥିପାଇଁ ଦୋକାନୀ ମାଲିକ ଦାୟୀ ହେବେ। 50% ଗ୍ରାହକରେ ସୀମିତ ରଖିବେ। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦୋକାନକୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯିବ। ସେହିପରି ରାସ୍ତାକଡ଼ ଦୋକାନ ମଧ୍ୟ ରାତି 9ଟା ଯାଏଁ ଖୋଲିବ। ସର୍ବାଧିକ 5 ଜଣ ଗ୍ରାହକ ଏକା ସାଙ୍ଗରେ ରହିପାରିବେ। ଦୋକାନୀଙ୍କ ମଧ୍ୟରେ ଅତି କମରେ 6 ଫୁଟ ଦୂରତା ରହିବ। ରାଜନୈତିକ, ଶୈକ୍ଷିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ଦିଆଯାଇଛି। ଆଭ୍ୟନ୍ତରୀଣ କକ୍ଷ ବା ଇନଡୋର ହଲ୍ରେ କୌଣସି କାର୍ଯ୍ୟକ୍ରମ ହେଉଥିଲେ ସେଥିରେ 50% ଉପସ୍ଥିତ ରହିପାରିବେ। ପର୍ଯ୍ୟଟନ ସ୍ଥଳରେ ବଣଭୋଜି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ହୋଟେଲ ଓ ପାର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି। ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟର ବଣଭୋଜି, ଭ୍ରମଣ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ନନ୍ଦନକାନନ ଏବଂ ଅନ୍ୟ ଐତିହ୍ୟ ସ୍ଥଳ ପରିଦର୍ଶନ ପାଇଁ ସଞ୍ଚାର ମାଧ୍ୟମ ନିକଟରେ କରିବାକୁ ପଡ଼ିବ। ହୋଟେଲ, ବାର୍ 9ଟା ଯାଏଁ ଖୋଲା ରହିବ, ତେବେ ଏହାକୁ 50% କ୍ଷମତାରେ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରା 1000 ଦର୍ଶକଙ୍କୁ ନେଇ ଚାଲିବ। ଯାତ୍ରା ମାଲିକଙ୍କ କରୋନା ନିୟମ କଡ଼ାକଡ଼ି ଭାବେ ପାଳନ କରିବେ। ହେଲା, ଏସବୁ ଗୁଡ଼ାକ ଆମର ଏବେ ଚାଲିଛି କଟକଣା, ଯେଉଁଟା ପାଇଁକି ଆମେ ନିଜେ ହିଁ ଦାୟୀ। ଆମେ ମାସ୍କ ପିନ୍ଧିବା ଛାଡ଼ିଦେଲେ, ସାମାଜିକ ଦୂରତା ରଖିବା ମଧ୍ୟ ଛାଡ଼ିଦେଲେ, ମନ ଇଚ୍ଛା ବୁଲିଲେ, ସାଙ୍ଗସାଥି ହେଲେ, ଯାହାଫଳରେ କି ଏ ଅସୁବିଧାଟା ଆମର ପୁଣି ଥରେ ଫେରିଲା।